ଯାଉଛି, ଡଙ୍ଗାରେ ଯାଉଛି, ବାଟି ବାଟି।
ଆଜି ଘରକୁ ଯାଇଥାନ୍ତି, ଆଜି ଗଲିନି। କାଲି ମୋର ଏକ୍ଜାମ୍ ଅଛି। ଦେଇଘର ଘର ପାଖରେ ପାର୍କ ଅଛି, ଯେହେତୁ ମୁଁ ଗାଡ଼ି ନେଇକି ଆସିଛି। ପୁତୁରା, ମୁଁ, ମୋ ଝିଆରୀ ଆମେ ଯିବୁ ସେ ପାର୍କକୁ ବୁଲିବାକୁ। ଆଉ ସେଠି ପାର୍କଟା କେମିତି କ'ଣ ସେଇଟା ଦେଖନ୍ତୁ ଆପଣମାନେ। ଆଉ ଯଦି ଆପଣମାନଙ୍କର ଏରିଆ ମାନେ ଏରିଆରେ ପାର୍କ ଅଛି, ମୋତେ କମେଣ୍ଟ କରନ୍ତୁ। ଏ ଏରିଆରୁ ଯିଏ ଦେଖୁଛନ୍ତି, ମୁଁ ଯେମିତି ହେଲେ ରିପ୍ଲାଏ ଦେବି। ତ ଚାଲନ୍ତୁ, ସେଠି ପାର୍କକୁ ଯାଇକି କଥାବାର୍ତ୍ତା ହେବା। ଆରେ ହାଇ କର। ଆମେ କେଉଁଠିକି ଯାଉଛେ?
ଗୋପବନ୍ଧୁ ପାର୍କ।
ଚାଲ ଚାଲ ଚାଲ। କି ଭଳିଆ ରୋଡ଼ ଦେଖନ୍ତୁ।
ରାତିରେ ପୁରା ନିଛାଟିଆ ରୋଡ। କେହି ଆସିବେନି, ସବୁ ସେପଟେ ଯିବେ।
କୋଉ ପଟେ? କୋଉ ନଈ ସମୁ? ଭାର୍ଗବୀ ନଈ। ପ୍ରଭୁ, କି ପାଣି! ମାନେ ବହୁତ ବଡ଼ ନଦୀ। ଆପଣମାନଙ୍କୁ ଫୋନରେ ଜଣା ପଡ଼ୁଥିବ କି ନାହିଁ, ମାନେ ପାଣି ଦେଖିଲେ ମୋ ଜୀବନ ଛାଡ଼ିଯାଉଛି। ପ୍ରଭୁ ଜଗନ୍ନାଥ, ମୋତେ ମୋ ରାମଦୋଳିର ଭିଡ଼ିଓଟା କିଏ ଦେଖିଦେବେ କି ନାହିଁ, ମୋତେ ରାମଦୋଳିଠୁ ଏ ନଈ ଦେଖି ମୋତେ ପ୍ରଭୁ।
ଶୁଣେ, ଯେତେବେଳେ ନଈ ବଢି ଆସିବ।
କିଛି କହନା, ନଈ ପାଣିରେ କିଛି କହନା। ନଈ ପାଣି ମୂଳରେ ଯାହା ବି କହିଲେ କୋଉଠି ସତ ହୋଇଯାଏ। ପାଣି ଦେଖନ୍ତୁ ଆପଣ। ଆମେ ଏବେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, କେମିତି କ'ଣ ପାର୍କ।
ବନସୁ କର ମୁହିଁ ସ୍ୱଭାବେ ମୋର ମହିମା ଶୁଣ ହେବେ ତୋହର ପ୍ରାୟ ଶ୍ୱାନ ଗଣ ତୁତଲେ ପରିବରଣ।
ଟିକେଟ କଟା ହଉଛି। ବାହାରଟା ଦେଖିକି ବନ୍ଦ କରିଦେ, ପଛରେ ଅନ୍ କରିବି।
କୌତମ୍ଭ ଯେଣୁ।
କେଡ଼େ ବଡ଼ ଏଇଟା ସୋମୁ? ବହୁତ ବଡ଼। କଥା ପାରୁଛି। ହୁଁ। କଣ?
ଟିକେଟ ହେଇଗଲା, ତୁ ଯୁଆଡେ ବୁଲିବା କଥା।
ହୁଁ। କଥାରେ ମତେ ନଉଛୁ ଟାଣି, କଥା ପାରୁଛି ଜାଣି ଗହଣା ଯେତେ। ଏଇଠି ମୋର ଫାର୍ଷ୍ଟ ଟାଇମ୍ ପାର୍କ। ଏ ପାର୍କଟା ବହୁତ ବଡ଼ ପାର୍କ, ଗୋପବନ୍ଧୁ ସଂଗ୍ରହାଳୟ। ଦେଖ।
ଯାଉଛି, ଡଙ୍ଗାରେ ଯାଉଛି, ବାଟି ବାଟି।
ସୋମୁ ଆସେ।
ଯାଉଛି ଏଥର ସବୁ ଦେଖିବୁ।
ଶିଷ୍ୟମାନେ ପାଖରେ ଅଛନ୍ତି।
ଡାକିଲୁ, ଡାକିଲୁ।
ଚାଲ। ଚଢୁ ଚଢୁ ଯା ଝିଅ ଯା। ହେଇ, ତୁ ଯାଉନୁ।
ଯାଉନୁ।
ତୁ ଯାଉନୁ, ଯିବନି। ଆମେ ତ ଗୋଟେ ଥର ଆମ ନିମାପଡ଼ାରେ ଏକୁଟିଆ ଖେଳେ। ଚାଲ, ଖାଇଲୁ ଆଉ ବାକି ଘରକୁ ଆଇଲୁ। ତାପରେ ଏବେ ଚାଲିଲୁ ଘରକୁ। ଘରକୁ ଯାଇକି ସେଠି କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ଶେଷ ପର୍ଯ୍ୟନ୍ତ ଚାଲ। କେମିତି ଲାଗୁଛି ଝିଅ ମକା?
ଆଜିର ଭିଡ଼ିଓ ବାସ୍ ଏତିକି ଥିଲା ଗୋପବନ୍ଧୁଙ୍କର। ଆଉ ମ୍ୟୁଜିୟମ୍ ଫ୍ୟୁଜିୟମ୍ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଦେଖେଇଛି, ସବୁ କ୍ୟାପଚର୍ କରିକି। ତ ଏଇ ଭ୍ୟୁଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଏଇଟା ବି କ୍ୟାପଚର୍ କରିଦେଇଛି। ଏଇଟା ଭିଡ଼ିଓକୁ ମୁଁ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you for watching.